ହଁ, ଖା, ଖାଇଦେ, ଖାଇଦେ। ହଁ, ରୁଟି ସବୁ ଖାଇଦେଉଛି ଆଉ ନାହିଁ। ରୁଟି ଖିଆ, ଏ ରୁଟି ଖିଆ। ହଁ, ଖାଇଦେ, ଖା ବେ ରୁଟି ଖିଆ ବାବୁ। ପକେଇ ଦଉଛି ପାପାଟାକ। ଦେଲା ପକେଇ ଗଲା। ଖୋଲ, ଖୋଲ, ଖୋଲ। ଉଫ୍, ରାତି ସେଇଟା ଖା ଚୁପାଟା ଆଉ ପକେଇଦେଲୁ, ଖା ଚୁପ। ପକେଇ ଦଉଛି ରୁଟି ଖାଇବୁ ଯେ ଖା।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପ୍ରେମ ଲିଟିଲ୍ ଷ୍ଟାର୍ ବ୍ଲଗ୍କୁ ମୁଁ ତପି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମାନେ ଆଜି ତ ଟାଇମ୍ ଆସିକି 12ଟା ବାଜିଗଲାଣି। ଆଉ ମୁଁ ଏଠି ଛେଳି ଚଢ଼େଇବା ପାଇଁ ଆସିଛି। ଆମର ଅଧା ଛେଳି ରହିଯାଇଥିଲେ, କାକା ଅଧା ନେଇଯାଇଛନ୍ତି ବର୍ଷା ପାଇଁ। ଆଉ ଘରେ ଗୋଟେ ବାନ୍ଧା ହେଇଥିଲା, ସେଟା ରହିଗଲା। ଆଉ ତାପରେ ଗୋଟେ ଛେଳି ଆମର ଛୋଟଉଥିଲା, ସିଏ ରହିଗଲା। ଆଉ ଗୋଟେ ଛେଳି ଝାଡ଼ା ହେଉଥିଲା। ତିନିଟା ପ୍ଲସ୍ ଛୁଆ ଗୁଡ଼ାକ। ଆଉ ସେଇଠି ଦେଖନ୍ତୁ ଛେଳି ଗୁଡ଼ା ଚରୁଛନ୍ତି। ସେଇଗୁଡ଼ା ସେଇଟା ଦୁଇଟା ଆଉ ଏଇଟା ଗୋଟେ ଛେଳି ଚରୁଛନ୍ତି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଯେ ଆପଣମାନଙ୍କୁ ସବୁବେଳେ ହସ ଖୁସିରେ ଭଲ ରଖିଥାନ୍ତୁ। ଆପଣମାନେ ବି ସବୁବେଳେ ହସ ଖୁସିରେ ରୁହନ୍ତୁ। କ'ଣ କହିବି ସାଙ୍ଗମାନେ, ଆଉ ବର୍ଷା ତ ପୁରା ଆକାଶ କଣା ହେଇଯାଇଛି ବୋଧେ, ସେଇଥିପାଇଁ ବର୍ଷା ଛାଡ଼ୁନି। କେବେ ଛାଡ଼ିବ ଠିକ୍ ଠିକଣା ନାହିଁ। ପୁରା କାଦୁଅ ପେଚ ପେଚରେ କିଛି ବି ଭଲ ଲାଗୁନି। ଆଉ କ'ଣ କରିବା, ସିଜିନ୍ ତ ଯାହା ଚାଲିଛି। ଆଉ ପ୍ରେମ ଶୋଇପଡ଼ିଛି, ମୁଁ ପଳେଇ ଆସିଛି ଛେଳି ଚରାଇବା ପାଇଁ। ଆଉ ମା ବି ଘରେ ଅଛି, ମା ଦେହ ଟିକେ ଭଲ ନାହିଁ। ବାପା ଖାଇସାରିକି କୁଆଡ଼େ ଗଲେ କେଜାଣି, ମୁଁ ତ ଜାଣିନି। ଖାଇବାକୁ ଦେଇକି ମୁଁ ବାବୁକୁ ଆଣିବା ପାଇଁ ପଳେଇଥିଲି ଆର ଘରକୁ, ମାନେ ରିମା ଘରକୁ ଯାଇଥିଲି। ରିମା ପାଖରେ ବାବୁ ଶୋଇପଡ଼ିଛି, ମୁଁ ଏପଟେ ଆସିକି ଛେଳି ଚରାଇବା ପାଇଁ ପଳେଇ ଆସିଲି। ଆଉ ସେ ଉଠିଲେ ପୁଣି କାନ୍ଦିବ, କାନ୍ଦିବ ନାହିଁ, ରିମା ଅଛି ମାନେ ନୋ ଟେନସନ୍, ଟେନସନ୍ ନାହିଁ। ରିମା ପାଖରେ ଛୁଆ ଯେତେ ପର୍ଯ୍ୟନ୍ତ ହେଲେ ବି ରହିଯିବ। ତ ସାଙ୍ଗମାନେ, ଏବେ ତ ଟିକେ ବର୍ଷା ଛାଡ଼ିଛି, ସେଇଥିପାଇଁ ମୁଁ ଛେଳି ନେଇକି ପଳେଇ ଆସିଛି ଚରେଇବା ପାଇଁ, ନହେଲେ ସେମାନେ କ'ଣ ଖାଇବେ? ସାଙ୍ଗମାନେ, ଆମର ଏଇ ଯେଉଁ ଡ୍ୟାମ୍ଟା ଅଛି, ଦେଖିପାରୁଥିବେ କେତେ ପାଣି। ଆମେ ଯେଉଁ ବାପାଙ୍କର ମୋର ଡଙ୍ଗାରେ ଯାଇଥିଲୁ, ଏଇଟା ହେଉଛି ଆମର ସେଇ ବନ୍ଧଟା। ଆଉ ପୁରା ସେପଟରେ ଘୋ ଘୋ ଶବ୍ଦ ହେଉଛି, ପାଣି ଏପଟରୁ ମାନେ ବନ୍ଧଟା ଫୁଲ୍ ହେଇଗଲାଣି ପୁରା, ପିଛିଲାଟା, ମାନେ ବହୁତ ଜୋରସେ ପାଣି ଚାଲିଛି। ଆଉ ଏଇ ବନ୍ଧରେ ବହୁତ ମାଛ ମାରା ହୁଏ, ମାନେ କାକା ଯେଉଁ ନିଅନ୍ତି ଜାଲ, ଦେଖିଥିବେ ଆପଣମାନେ, ଆମର ଯେଉଁ ଜାଲରୁ ମାଛ ଖୋଲା ହୁଏ, ସବୁ ଏଇ ବନ୍ଧରୁ ନିଆ ହୁଏ। ଆଜି ବି କାକା ଯାଇଛନ୍ତି ମାଛ ଜାଲ ବସିବା ପାଇଁ, ଆଉ ଆଣିଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେତେ ମାଛ ନାଗିଛନ୍ତି ଜାଲରେ। ଠିକ୍ ଅଛି, ଛେଳି ନେଇକି ଏବେ ଘରକୁ ପଳେଇବା।
ବାବୁ ଉଠି ପଡ଼ିବନି, କାନ୍ଦିବ ନହେଲେ। ଏତେ ଟାଇମ୍ ହେଇଗଲାଣି ମୁଁ ଆସିଛି। ଏଇ ଲୋକମାନେ ସବୁ ଯାଉଛନ୍ତି ମାଛ ଧରିବା ପାଇଁ ରାସ୍ତାରେ, ଦେଖନ୍ତୁ। ଚାଲ ଭାଇ। ହଁ, ବାବୁ ଉଠିଲାଣି କିଲୋ? ଯାଇନି। ବାପା ଆସିନାହିଁ। ଏଠି ମାଛ ଶୁଖୁଛି, ମାଛ। ହ୍ୟାଲୋ କାଳି, ଏ କାଳି, I ଅନେଇଛି ସେଠି, I May May ଆ କାଳି I. କ'ଣ ହେଲା? ହଁ, ମାଡ଼ ଦରକାର କି? କାନ୍ଦୁଛ? ଏଇ ବାଡ଼ିରେ ମାଡ଼ ଖାଇବ? ଏ ବାପଲୋ, କାନ୍ଦଲୁ। କ'ଣ କହୁଛ? ଏଇଟା ବାବୁ, ଏଇଟା ବାବୁ, ଏଇଟା ବାବୁଟା। ହାଇ କରିଦେ ନା, ହାଇ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ଟିକେ। ଏ ମୁଣ୍ଡ କୁଟି ହେବ। ଏଇ ଦେଖିଲୁ, ହାଇ କରିଦିଅ। ଏଇ ଢାଇ, ଏଇ ଢାଇ, ହାଇ କରିଦିଅ। ନା ନା, ଛୁନା ବାପା ନାହିଁ। ହାଇ କରିଦିଅ, ହାଇ କରିଦିଅ। ଏଇଭଳିଆ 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 ହାତ ହଲେଇ ଦିଅ, ଏଇଭଳିଆ ହାଇ। ହୁଁ, ବାପଲୋ, ଅ କେତେ ଖୁସି। ପତର ଗୁଡ଼ା ଧରିକିନା ଫୁ କଲା। ତ ସାଙ୍ଗମାନେ, ମାଛ ଆସିକି ପହଞ୍ଚିଗଲା, ଜାଲ, ମାଛ ଜାଲ। ଏ କାଳି, ଉଠୁ, ଯା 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 ଯା, ଶୋଇବୁ, ଯା, ଆର ଘରେ ଯା। ଦେଖନ୍ତୁ ସାଙ୍ଗମାନେ, ମୁଁ କହିଥିଲି ଆପଣମାନଙ୍କୁ ମାଛ କାକା ଆଣିଲେ ଆପଣମାନଙ୍କୁ ଦେଖାଇବି ବୋଲି। ତ ଏଇଠି କାକା ମାଛ ନେଇକି ଆସିଛନ୍ତି। ଜାଲ ଗୁଡ଼ାକ ସବୁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି କରାଣ୍ଡି ଜାଲଟା। ଏଠି ଖାଲି କରାଣ୍ଡି ମାଛ ନାଗିଛନ୍ତି, କରାଣ୍ଡି ମାଛ। ଏଇଟା ହବନି। ଏଟା ବି ହେଉଛି କରାଣ୍ଡି ଜାଲଟା। ଏଇଟା ଖୋଲିବା। ଏଇଟା ହେଉଛି ମହୁରାଳି ମାଛ ଜାଲ। ପାଞ୍ଚଟା ଜାଲ ତାର।
ତ ସାଙ୍ଗମାନେ, ଏଠି ତ ସମସ୍ତେ ମାଛ ଖୋଲିବାରେ ବ୍ୟସ୍ତ ଅଛନ୍ତି, ଆଉ ତା ଭିତରେ ମୁଁ ବି ଖୋଲୁଛି।
ତ ସାଙ୍ଗମାନେ, ଫାଇନାଲି ଆମର ମାଛ ଖୋଲା ସରିଗଲା। ଆଉ କାକା ବି ନେଇଗଲେ ବିକିବା ପାଇଁ, ମାଛ ନେଇଗଲେ। ଆଉ ଖାଇବା ପାଇଁ ମୁଁ ଗୋଟେ କଉ ମାଛ ରଖିଛି, ଆପଣମାନେ ଦେଖୁଛି କଉ ମାଛ। ତ ମାନେ ତାକୁ କାତି ଫାତି ଛଡ଼େଇକି ପୁରା ରେଡ଼ି କରିଦେଇଛି। ଆଉ ଖାଲି ହଳଦୀ ଆଉ ଲୁଣ ଦେଇକି ଭାଜିବି, ଆଉ ତାପରେ ଖାଇବା। ମୁଁ ଏଇଟା ଗୋଟେ ବୋଲି ମାଛ ରଖିଛି, ଆର ଗୁଡ଼ା ସବୁ କାକା ନେଇଗଲେ ବିକିବା ପାଇଁ। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିଶ୍ଚିତ ଭାବରେ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ସର୍ବପ୍ରଥମ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଏ।